ଜାଲରେ ପଡ଼ିଲା ବିରଳ ମାଛ, କୋଟି କୋଟି ଟଙ୍କାରେ ହେଲା ବିକ୍ରି। ଲୋକେ କହିଲେ ଏହା ଚିତଳ ମାଛ। ଦର୍ଶକ ବନ୍ଧୁ, ନଦୀ ହେଉ ବା ନାଳ, ସବୁଠି ଭରି ରହିଥାନ୍ତି ମାଛ। ଏହି ମାଛକୁ ନେଇ ବ୍ୟବସାୟ କରିଥାନ୍ତି ଲୋକେ। କେହି କେହି ଗଭୀର ସମୁଦ୍ର ଯାଇ ଧରିଥାନ୍ତି ମାଛ, ଆଉ କିଛି ନଦୀ ନାଳରୁ ମାଛ ଧରନ୍ତି। ଏ କାମ ହିଁ ସେମାନଙ୍କର ରୋଜଗାର ପାଲଟେ। କିନ୍ତୁ ବେଳେବେଳେ ଜାଲରେ ପଡ଼ିଥାଏ ବିରଳ ମାଛ, ଯାହା ରାତାରାତି ପଲଟାଇ ଦିଏ ଭାଗ୍ୟ। ଗୋଟିଏ ରାତିରେ ହିଁ କୋଟିପତି ହୋଇଯାଆନ୍ତି ସେମାନେ। ତେବେ ଏମିତି କିଛି ଘଟଣା ଘଟିଛି ଆମ ଦେଶରେ, ଆଉ ଜାଲରେ ପଡ଼ିଛି ଏକ ବିରଳ ମାଛ। ରିପୋର୍ଟ ହିସାବରେ ସବୁଦିନ ଭଳି ବୁଧବାର ସମୁଦ୍ରକୁ ଯାଇଥିଲେ ଜଣେ ଧୀବର। ଦୀର୍ଘ ସମୟ ଧରି ସେ ମାଛ ଧରିବାକୁ ଲାଗିଥିଲେ। ହେଲେ ତାଙ୍କ ଜାଲ ଓଜନିଆ ଲାଗିଥିଲା, ଯାହା ପୂର୍ବରୁ କେବେ ତାଙ୍କ ସହିତ ଘଟିନଥିଲା। ଆଉ ସେ ସବୁଦିନ ପରି ଜାଲକୁ ଉପରକୁ ଉଠାଇଥିଲେ, ଆଉ ପରେ ଯାହା ଦେଖିଥିଲେ ନିଜ ଆଖିକୁ ମଧ୍ୟ ସେ କରିପାରିନଥିଲେ ବିଶ୍ୱାସ। କାରଣ ତାଙ୍କ ଜାଲରେ ପଡ଼ିଥିଲା ଏକ ବିଶାଳକାୟ ମାଛ। ଏହାକୁ ସେ ଧରି କୂଳକୁ ଆସିଥିଲେ। ଓଜନ କରିବା ପରେ ଏହା ପ୍ରାୟ 25 କିଲୋର ବୋଲି ଜାଣିବାକୁ ପାଇଥିଲେ ସେ। ଆଉ ଏହାକୁ ସେ ପ୍ରାୟ 4 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଆମ ଦେଶର କାକିନାଡ଼ା ଉପକୂଳରେ ଘଟିଛି। କୁହାଯାଉଛି କି ମାଛଟି ଏକ ବିରଳ ମାଛ, ଯାହାର ଓଜନ ପ୍ରାୟ 10ରୁ 40 କେଜି ପର୍ଯ୍ୟନ୍ତ ହୋଇଥାଏ। ଏମାନେ ଗଭୀର ସମୁଦ୍ରରେ ବାସ କରନ୍ତି, ସହଜରେ ଦେଖାଯାଆନ୍ତି ନାହିଁ। ବେଳେବେଳେ ଏମାନଙ୍କର ଓଜନ 100ରୁ 200 କେଜି ପର୍ଯ୍ୟନ୍ତ ମଧ୍ୟ ହୋଇଯାଏ। ଏହି ମାଛ ଅନେକ ରୋଗ ପାଇଁ ଭଲ। ଏହାକୁ ଖାଇଲେ କ୍ୟାନ୍ସର ଭଳି ରୋଗ ହୁଏ ନାହିଁ। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ପାଇଁ ମଧ୍ୟ ଏହା ଆରାମଦାୟକ। ସ୍ଥାନୀୟ ଭାଷାରେ ଏହାକୁ କାଚିଡ଼ି ମାଛ କହିଥାନ୍ତି। ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କେହି କେହି କହୁଛନ୍ତି ଏହି ମାଛ ଭାରତ ଉପକୂଳରେ ଦେଖାଯାଏନି, କେବଳ ବାଂଲାଦେଶ ଉପକୂଳରେ ଦେଖାଯାଏ। ଏହାର ଗଠନ ପୁରା ଚିତଳ ମାଛ ଭଳି। ସେ ଚିତଳ ମାଛ ଯାହା ମାଳିକାରେ ଲେଖାଯାଇଛି, ଅର୍ଥାତ୍ ଏହା ହେଉଛି ମାଳିକା ବର୍ଣ୍ଣିତ ଚିତଳ ମାଛ, ଯାହା ଏବେ ଆମ ଦେଶର ଉପକୂଳରେ ଠାବ ହୋଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଭୟ କଲେଣି, କାରଣ କଳିଯୁଗରେ ଏମିତି ଘଟଣା ଦେଖି ସେମାନେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ। ଆଉ କେହି କେହି କହୁଛନ୍ତି ମାଛଟିକୁ ଧରିବାର ଉଚିତ ନଥିଲା, ଏହା ବଡ଼ ହୋଇଥାନ୍ତା, ସଂସାରକୁ କରିଥାନ୍ତା ଉଦ୍ଧାର। ଏହାକୁ ଧରିବା ପରେ ସେ ମରିଯାଇଥିଲା, ଯାହା ଖୁବ୍ ପାପ। କାରଣ ଚିତଳ ମାଛ ଖୁବ୍ ପବିତ୍ର, ଏହାର କଣ୍ଟାରେ ହୀରାକୁଦ ବନ୍ଧ ତିଆରି ହେବ ବୋଲି କୁହାଯାଇଛି। ହେଲେ ଧୀବରମାନେ ଏହାକୁ ମାରି ଦେଇଛନ୍ତି। ହୁଏତ ଏହା ଆଗକୁ ଆସୁଥିବା ଧ୍ୱଂସଲୀଳାର ସଂକେତ ହୋଇପାରେ। ତେବେ ସେ ଯାହା ବି ହେଉନା କାହିଁକି, ଭାରତ ଉପକୂଳରୁ ଚିତଳ ମାଛ ଧରାପଡ଼ିବା ବିରଳ କଥା। ଏମିତି ମାଛକୁ ନ ଧରି ସମୁଦ୍ରରେ ଛାଡ଼ିଦେବା ଦରକାର ବୋଲି ଅନେକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.